ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଜବରଦସ୍ତ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ କିପରି ଆପଣ ଅନଲାଇନ୍ରେ ଭୋଟର I card apply କରିପାରିବେ, ତା ପୁଣି ଘରେ ବସି। ତ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ଭୋଟର I card ବନେଇବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ରହିଛି, ତେବେ ଆପଣ କିପରି ଘରେ ବସି ଭୋଟର I card ନୂଆ ବନେଇ ପାରିବେ, ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଗୁଗଲ କ୍ରୋମ୍ ଓପନ୍ କରିନିଅନ୍ତୁ। ଗୁଗଲ କ୍ରୋମ୍ ଓପନ୍ କରି ସର୍ଚ୍ଚ ଅର୍ ଟାଇପ୍ URL type କରନ୍ତୁ NVSP, National Voter Service Portal .in, nvsp.in। ତ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ୱେବସାଇଟ୍ ଖୋଲିଯିବ, NVSP ର ୱେବସାଇଟ୍, ତ ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲର। ତ ଫାଷ୍ଟ ଦେଖନ୍ତୁ, ଆପଣ ଏଠି ଲେଖା ଅଛି "Search your name in electoral roll"। ଆପଣ ନିଜ ନାଁ ଏଠି ସର୍ଚ୍ଚ କରିପାରିବେ, ଆପଣଙ୍କର ଭୋଟର I card ଅଛି କି ନାହିଁ ସର୍ଚ୍ଚ କରିପାରିବେ, ସର୍ଚ୍ଚ କରି ଦେଖିପାରିବେ। ତ ଦେଖନ୍ତୁ, ଏଠି ଫାଷ୍ଟ ଅପସନ୍ ଦେଇଛି ନୂଆ ଭୋଟର ଆପ୍ଲାଏ ପାଇଁ। ତ ଆପଣ ଏଠି କ୍ଲିକ୍ କରି ନୂଆ ଭୋଟର ଆପ୍ଲାଏ କରିବେ। ଆଉ ଯଦି ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଏଠି କରେକ୍ସନ୍ ଅପସନ୍ ବି ଦେଇଛି, ଆପଣ ଏଠି କରେକ୍ସନ୍ ବି କରିପାରିବେ। ତ କିପରି ଆପଣ ନୂଆ ଭୋଟର I card apply କରିବେ, ମୁଁ ସେ ବିଷୟରେ କହୁଛି। ତ ଏଠି କ୍ଲିକ୍ ହିୟରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଫାଷ୍ଟ ଦେଖନ୍ତୁ, ଲେଖା ଅଛି ସିଲେକ୍ଟ ଲାଙ୍ଗୁଏଜ। ତ ଲାଙ୍ଗୁଏଜରେ କ୍ଲିକ୍ କଲେ ଆପଣଙ୍କୁ ଏଠି ତିନିଟା ଲାଙ୍ଗୁଏଜ ଦେଖିବ, ହିନ୍ଦୀ, ଇଂଲିଶ, ମାଲାୟାଲମ। ତ ଆପଣ ଏଠି ଆମର ଓଡ଼ିଆ ଭାଷା ନାହିଁ, ତ ତେଣୁ ଆପଣ ଇଂଲିଶ ଚୁଜ୍ କରିନିଅନ୍ତୁ। ତ ଇଂଲିଶରେ ଚୁଜ୍ କଲେ ଆପଣଙ୍କୁ ସବୁ ପ୍ରକାର ଡକୁମେଣ୍ଟ ଦେବା ପାଇଁ ସୁବିଧା ହେବ। ଯଦି ଆପଣ କୌଣସି ବି ଲାଙ୍ଗୁଏଜ ହିନ୍ଦୀ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ହିନ୍ଦୀ ବି ଚୁଜ୍ କରିପାରିବେ। ତ ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ବିଭିନ୍ନ ପ୍ରକାର ଅପସନ୍ ଦେଖିବାକୁ ମିଳିଯିବ। ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ, ତାପରେ ସବମିଟ୍ କରିବେ। ତ କେମିତି ଆପଣ ଲେଖିବେ, ମୁଁ ଆପଣଙ୍କୁ କହୁଛି। ତ ଫାଷ୍ଟ ଦେଖନ୍ତୁ, ଷ୍ଟେଟ୍ ଦେଇଛି, ଆପଣ ଏଠି ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ତ ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଡିଷ୍ଟ୍ରିକ୍ଟ ଦେଇଛି, ଆପଣଙ୍କର ଜିଲ୍ଲା, ତ ଆପଣ ଏଠି ଜିଲ୍ଲା ଚୁଜ୍ କରିବେ। ତାପରେ ଦେଖନ୍ତୁ, ଦେଇଛି ଆସେମ୍ବଲି ପାର୍ଲିଆମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି। ତ କନଷ୍ଟିଚ୍ୟୁଏନ୍ସି ହେଉଛି ଆମର ନିର୍ବାଚନ ମଣ୍ଡଳୀ, ଆପଣ ନିର୍ବାଚନ ମଣ୍ଡଳୀ ଏଠି ଚୁଜ୍ କରିବେ। ତାପରେ ଦେଖନ୍ତୁ, ଦେଇଛି ନା। ତ ଆପଣ ଏଠି ନିଜର ନାଁ ପ୍ରଥମେ ଉପରେ ଲେଖିବେ ଇଂଲିଶରେ, ତାପରେ ଯଦି ଆପଣ ଓଡ଼ିଆ ଲେଖିବା ପାଇଁ ଚାହୁଁଛନ୍ତି, ତଳେ ଲେଖିବେ ଇନ୍ ରିଜିଓନାଲରେ। ତାପରେ ସରନେମ୍ ଉପରେ ଲେଖିବେ ଇଂଲିଶରେ, ତଳେ ଲେଖିବେ ଓଡ଼ିଆରେ। ତାପରେ name of relatives of applicants। ତ ଆପଣଙ୍କୁ ଏଠି ନିଜର ପ୍ୟାରେଣ୍ଟସର ବା ପିତା କିମ୍ବା ମାଙ୍କ ନାଁ ଏଠି ଲେଖିପାରିବେ। ତାପରେ ତାଙ୍କ ନାଁ ମଧ୍ୟ ଓଡ଼ିଆରେ ଲେଖିପାରିବେ ତଳେ। ତ ସରନେମ୍। ତାପରେ ଦେଇଛି ଟାଇପ୍ ଅଫ୍ ରିଲେସନ୍, ତ ତାଙ୍କ ସହିତ ଆପଣଙ୍କ ସମ୍ପର୍କ ଆପଣ ଏଠି ତଳେ ଲେଖିପାରିବେ। ତାପରେ age as the 1st January of current calendar year। ତାପରେ ଏଠି ଏଜ୍ କେତେ ହେଇଛି ଆପଣଙ୍କ, ଜାନୁଆରୀ 2018କୁ ଆପଣଙ୍କ ବୟସ କେତେ ହେଇଛି, ଆପଣ ଏଠି ଇୟର ମନ୍ଥରେ ଲେଖିପାରିବେ। କିମ୍ବା ଦେଇଛି ତଳେ ଅର୍ରେ, ଏଠି ଟିକ୍ ଚିହ୍ନ କ୍ଲିକ୍ କରି ତ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ବି ଦେଇପାରିବେ। ତାପରେ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ଆପଣ ମେଲ୍ ନା ଫିମେଲ୍। ତାପରେ ଆପଣଙ୍କର ଘର ନମ୍ବର, ତାପରେ street, area, locality, town or village, ତାପରେ ପୋଷ୍ଟ ଅଫିସ, ପିନକୋଡ୍, ତାପରେ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ। ତାପରେ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ଆପଣ ଏଠି ସେମ୍ ଆଜ୍ ଏବଭରେ କ୍ଲିକ୍ ଟିକ୍ ଚିହ୍ନ ମାରିଦେବେ, ବାସ୍ ସିଏ ଅଟୋମେଟିକ୍ ଡିଟେକ୍ଟ କରିନେବ। ତାପରେ ଆପଣଙ୍କୁ ସ୍କ୍ରୋଲ୍ କରି ତଳକୁ ଆସିବାର ଅଛି। ଦେଖନ୍ତୁ, ଏଠି ଯଦି ଇମେଲ୍ ଆଇଡି ଅପସନାଲ୍ ଅଛି, ଆପଣ ଇମେଲ୍ ଆଇଡି ଚାହିଁଲେ ଦେଇପାରିବେ, ନହେଲେ ଛାଡ଼ିଦେବେ। ତାପରେ ମୋବାଇଲ ନମ୍ବର ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ତାକୁ ବି ଆପଣ ଛାଡ଼ିପାରନ୍ତି। ତାପରେ ଦେଖନ୍ତୁ, ଏଠି ଦେଇଛି ଫଟୋଗ୍ରାଫ। ତ ଆପଣ ଏଠି ଫଟୋଗ୍ରାଫ ଗୋଟେ ଅପଲୋଡ କରିବାକୁ ପଡ଼ିବ। ତ ଚୁଜ୍ ଫାଇଲରେ କ୍ଲିକ୍ କରି ଆପଣ ଫଟୋ ଅପଲୋଡ କରିପାରିବେ। ତ ତାପରେ ଏଜ୍ ପ୍ରୁଫ୍, ଏଜ୍ ପ୍ରୁଫ୍ରେ ବିଭିନ୍ନ ପ୍ରକାର ଡକୁମେଣ୍ଟ ଦେଇଛି, ଆପଣ ଯେକୌଣସି ଗୋଟେ ଡକୁମେଣ୍ଟ ଦେବେ। ତାପରେ ଦେଇଛି ଆଡ୍ରେସ୍ ପ୍ରୁଫ୍। ତ ଆଡ୍ରେସ୍ ପ୍ରୁଫ୍ରେ ମଧ୍ୟ ସେମିତି ବହୁତ ସାରା ଡକୁମେଣ୍ଟ ଦେଇଛି, ଆପଣ ତା ଭିତରୁ ଯେକୌଣସି ଗୋଟିଏ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଲେଖିଛି ଟାଉନ୍ ଅର୍ ଭିଲେଜ, ଆପଣ ନିଜର ଟାଉନ୍ ଅର୍ ଭିଲେଜ ଦେବେ। ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଆଜିର ଡେଟ୍ ଦେବେ। ଡେଟ୍ ଦେଇ ସାରିଲା ପରେ ଏଠି ଦେଖନ୍ତୁ ପ୍ଲେସ୍ ଦେବେ। ପ୍ଲେସ୍ ଦେଇ ସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ସବମିଟ୍ର ଅପସନ୍ ଦେଖିବାକୁ ଆପଣଙ୍କୁ ମିଳିଯିବ। ତ ସିମ୍ପଲ୍ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୋର already Aadhaar card, sorry, voter card ରହିଛି, ତେଣୁ ମୁଁ ଏଠି ଆପଣଙ୍କୁ କିଛି ବି ଡାଟା ଦେଇପାରୁନି, କାହିଁକିନା ମୁଁ ଅଲରେଡ଼ି ଆଧାରରେ ଯୋଡ଼ି ସାରିଛି। ତ ଆପଣ ଠିକ୍ ଠିକ୍ ଇନଫର୍ମେସନ୍ ଦେବେ, କିଛି ବି ଭୁଲ ଇନଫର୍ମେସନ୍ ଦେବେନି। ଆପଣଙ୍କୁ 30 ଦିନ ମଧ୍ୟରେ ଆପଣଙ୍କ ପାଖରେ ଆଧାର କାର୍ଡ଼ ଆସି, ସରି, ଭୋଟର କାର୍ଡ଼ ଆସି ପହଞ୍ଚିଯିବ। ତେଣୁ ଆପଣ ଇନଫର୍ମେସନ୍ ଠିକ୍ ଠିକ୍ ଦେବା ଦରକାର। ତ ଆପଣ ଏଠି ସବୁ ପ୍ରକାର ଇନଫର୍ମେସନ୍ ଠିକ୍ ଠିକ୍ ଦେବେ, ତାପରେ ସବମିଟ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଆସିଯିବ 30 ଦିନ ମଧ୍ୟରେ ଭୋଟର I card. ତ ମୁଁ ଭାବୁଛି ନିଶ୍ଚୟ ଆପଣ ଏହିପରି ଭାବେ ଭୋଟର I card apply କରିପାରିବେ ଅନଲାଇନ୍ରେ ଘରେ ବସି ବସି। ତ ଫ୍ରେଣ୍ଡସ୍, ତ ଏହିପରି ଭାବେ ଆପଣ ଭୋଟର I card apply କରିପାରିବେ। ଆପଣ ନିଜର ଆପ୍ଲାଏ କରିପାରିବେ, ଆପଣଙ୍କର ପରିବାର ବର୍ଗର ଯାହାର ବି ଭୋଟର I card apply ହେଇନି ତାଙ୍କର ବି କରିପାରିବେ, ସାଙ୍ଗସାଥିମାନଙ୍କର ବି କରିପାରିବେ। ଘରେ ବସି ବସି ଆପଣ ଅନଲାଇନରେ Aadhaar card, sorry, voter card apply କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଇନଫର୍ମେସନଟି ବହୁତ ହେଲ୍ପଫୁଲ୍ ହୋଇଥିବ, କିପରି ଅନଲାଇନ୍ ସାହାଯ୍ୟରେ ଆପଣ ଭୋଟର I card apply କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି କିଛି ବି ଆପଣଙ୍କର ଡାଉଟ୍ ରହିଗଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ତାର ଆନ୍ସର ମୁଁ ନିଶ୍ଚୟ ଦେବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଟ୍ରିକ୍ସ କିଛି ଟିପ୍ସ ନେଇ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟେକ୍ କେୟାର, ବାଏ ବାଏ।